ପୋଲିସର ନିଦ ହଜାଇ ଦେଇଥିବା ଏକ ମୂର୍ତ୍ତି ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଚୋରି ସାମଗ୍ରୀ କିଣିଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେହିପରି ଏହି ମୂର୍ତ୍ତି ଚୋରି ଗ୍ୟାଙ୍ଗଠାରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ସହ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ 12 ତାରିଖ ରାତିରେ ମୁଖ୍ୟ ଅଭିଯୁକ୍ତ ରଞ୍ଜନ କୁମାର ଦାସ, ତାର ଦୁଇ ସହଯୋଗୀ ବିକାଶ ବେହେରା ଓ ସୁଶୀଲ ପ୍ରଧାନ ତାଳବଣିଆ ଥାନା ଅନ୍ତର୍ଗତ ସର୍ବୋଦୟ ନଗରରେ ମୁକ୍ତେଶ୍ୱର ମନ୍ଦିରରୁ ମୂଲ୍ୟବାନ ଶିବ ପାର୍ବତୀ ମୂର୍ତ୍ତି ସହ ଠାକୁରଙ୍କ ମୂଲ୍ୟବାନ ଅଳଙ୍କାର ଲୁଟି ନେଇଥିଲେ। ପରେ ଏହାକୁ ପୁରୀ ସଦର ବାଲିପୁଟ ଅଞ୍ଚଳରେ ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଲକୁ ବିକ୍ରି କରିଦେଇଥିଲେ। ତେବେ ଚୋରି ଘଟଣାରେ ଅନୁସନ୍ଧାନ ପୋଲିସ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିଥିଲେ। ଅଭିଯୁକ୍ତଙ୍କଠାରୁ ଶିବ ପାର୍ବତୀ ମୂର୍ତ୍ତି ସହ ସୁନା ରୂପା ଅଳଙ୍କାର ଜବତ ହୋଇଥିଲା। ତେବେ ଏହି ଗ୍ୟାଙ୍ଗକୁ ପୋଲିସ ରିମାଣ୍ଡରେ ଅଧିକ ଆଣି ପଚରାଉଚରା କରିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ସେହିପରି ମନ୍ଦିରରୁ ଚୋରି ରୋକିବା ପାଇଁ ସମସ୍ତ ଧର୍ମାନୁଷ୍ଠାନର କମିଟିମାନଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯିବ। ଧର୍ମାନୁଷ୍ଠାନଗୁଡ଼ିକରେ ଏକାଧିକ ସିସିଟିଭି କ୍ୟାମେରା ଲଗାଯିବା ସହ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯିବ। ଏହାଦ୍ୱାରା ଧର୍ମାନୁଷ୍ଠାନଗୁଡ଼ିକରୁ ଚୋରି ରୋକିହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ଦୁଇ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର, ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ। ତଥାପି ଆଉ କେଉଁ